ଟିମ୍ ଇଣ୍ଡିଆର ବାମହାତୀ ଷ୍ଟାର ଓପନର ଶିଖର ଧାୱନ ଗତ ଗୋଟିଏ ବର୍ଷ ହେଲା ଦଳଠୁ ଦୂରରେ ରହିଛନ୍ତି। ଗତବର୍ଷ ବାଂଲାଦେଶ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିଥିବା ବେଳେ ଆଇପିଏଲ୍ରେ ବି ତାଙ୍କ ଦଳ ପଞ୍ଜାବ କିଙ୍ଗସ୍ ସେମିତି କିଛି ଚମତ୍କାର କରିପାରିନଥିଲା। ତେବେ ଶିଖର ଧାୱନଙ୍କୁ ନେଇ ଏବେ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆକୁ ରିଟର୍ଣ୍ଣ କରିବା ସହିତ ବଡ଼ ଟୁର୍ଣ୍ଣାମେଣ୍ଟରେ ଦଳର ମଙ୍ଗ ଧରିପାରନ୍ତି ବୋଲି ସୂଚନା ମିଳୁଛି। ଚଳିତ ବର୍ଷ ଚୀନରେ ଏସିଆନ୍ ଗେମ୍ସର ଆୟୋଜନ ହେବାକୁ ଯାଉଅଛି। ଅକ୍ଟୋବର 5 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ବଡ଼ ଖେଳ ଇଭେଣ୍ଟରେ ଟିମ୍ ଇଣ୍ଡିଆର ଉଭୟ ପୁରୁଷ ଓ ମହିଳା କ୍ରିକେଟ ଟିମ୍ ସାମିଲ ହେବେ। ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଶିଖର ଧାୱନଙ୍କୁ କ୍ୟାପ୍ଟେନ୍ କରିବା ସହିତ ଏନ୍ସିଏ ଚିଫ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚିଂ ଦାୟିତ୍ୱ ଦେଇପାରେ। ଜୁଲାଇ 7 ତାରିଖରେ ବିସିସିଆଇ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିପାରେ ବୋଲି ଜଣାପଡ଼ିଛି। ତେବେ ଖାଲି ଶିଖର ଧାୱନ ନୁହନ୍ତି, ଋତୁରାଜ ଗାଏକ୍ୱାଡ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ମଧ୍ୟ ଏହି ବଡ଼ ସ୍ପୋର୍ଟସ ଇଭେଣ୍ଟରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଏସିଆନ୍ ଗେମ୍ସରେ ତୃତୀୟ ଥର ପାଇଁ କ୍ରିକେଟକୁ ସାମିଲ କରାଯାଇଛି। ତେବେ ପୂର୍ବରୁ ବିସିସିଆଇ କିନ୍ତୁ ଏହି ସ୍ପୋର୍ଟସ ଇଭେଣ୍ଟକୁ ନିଜର କ୍ରିକେଟ ଟିମ୍ ପଠାଇ ନଥିଲା। 2010ରେ ବାଂଲାଦେଶ ଏବଂ ପାକିସ୍ତାନ ଯଥାକ୍ରମେ ପୁରୁଷ ଏବଂ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି 2014ରେ ଖେଳାଯାଇଥିବା ଏସିଆନ୍ ଗେମ୍ସରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଯଥାକ୍ରମେ ପୁରୁଷ ଏବଂ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Bureau report, Odisha sports.